ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ପୁଣି ଦେଶକୁ ଡରେଇଲା କରୋନା, ପାଞ୍ଚ ରାଜ୍ୟରେ ହାଇ ଆଲର୍ଟ ଜାରି। ବିଶ୍ୱରେ ପୁଣି ଡରେଇଲା କରୋନା। ଚୀନ ଏବଂ ଆମେରିକାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାମାରୀ ସଂକ୍ରମଣ ଏବଂ ଚୀନ ଏବଂ ଆମେରିକାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଥିବା ବେଳେ ଭାରତରେ ମଧ୍ୟ ପାଞ୍ଚଟି ରାଜ୍ୟକୁ ଚେତାବନୀ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ହରିୟାଣା, ଦିଲ୍ଲୀ, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମ ସରକାରକୁ ଚିଠି ଲେଖି ଅବଗତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ମହଙ୍ଗା ମାଡ଼ରୁ ଆଉ ତ୍ରାହି ମିଳିବ ନାହିଁ। ତୈଳ ଦର ସହ ସମସ୍ତ ପରିବହନ ବ୍ୟବସ୍ଥା ବି ଭାରି ପଡ଼ିଲାଣି, ଯାହାକି ସମସ୍ତ ଲୋକଙ୍କ ଉପରେ। ତେବେ ବସ୍ ଏବଂ ଟ୍ୟାକ୍ସି ଆଦି ପରେ ବିମାନ ଭଡ଼ା ମଧ୍ୟ ବଢ଼ିଥିଲା। ଏବେ କେଇ ଦିନ ମଧ୍ୟରେ ରେଳ ଯାତ୍ରୀଙ୍କ ପକେଟ୍ ଉପରେ ମଧ୍ୟ ବୋଝ ପଡ଼ିବ, ଯାହାକି ପ୍ରତିଦିନ ରେଳରେ ଯିବା ଆସିବା କରୁଥିଲେ ଲୋକଙ୍କ ପାଇଁ ଆସିଛି ଏବେ ଖରାପ ଖବର। ଏବେ ଭାରତୀୟ ରେଳ ବିଭାଗ ରେଳ ଟିକେଟ୍ ଭଡ଼ାକୁ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ରେଳ ଯାତ୍ରୀଙ୍କ ଉପରେ। ଏବଂ ଭାରତୀୟ ରେଳବାଇ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲୁଥିବା ରେଳରେ ଲମ୍ବା ଯାତ୍ରା କରୁଥିବା ଲୋକଙ୍କ ଠାରୁ ପୁଣି ଏହି ଅର୍ଥ ଆଦାୟ କରିବେ, ଯାହାକି ଆଗାମୀ 15 ତାରିଖ ଏପ୍ରିଲରେ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 11 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 8 ଜଣ କ୍ୱାରେଣ୍ଟାଇନ୍ ଏବଂ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 0ରୁ 18 ବର୍ଷ ଭିତରେ ମାତ୍ର 2 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଟିକା। ଆଜିଠାରୁ ପୁରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍ ଟିକା, ଯାହାକି ବୁଷ୍ଟର ଡୋଜ୍ ଟିକାକରଣ ନେଇ ପୂର୍ବରୁ ଘୋଷଣା କରିଥିବା ନେଇ ଆଜି ଏବେ ମହାମାରୀ କିମ୍ବା ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ, ଯାହାକି ଗାଇଡ଼ଲାଇନ୍ ଅନୁସାରେ 18 ବର୍ଷରୁ 59 ବର୍ଷ ବୟସର ଲୋକମାନେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ଟିକା ନେବା ପାଇଁ କୌଣସି ପଞ୍ଜୀକରଣ ଆବଶ୍ୟକ ପଡ଼ିବ ନାହିଁ, କାରଣ ହିତାଧିକାରୀ ଅଲରେଡ଼ି କୋୱିନ୍ ଆପ୍ରେ ପଞ୍ଜୀକୃତ ହୋଇସାରିଛନ୍ତି। ପରବର୍ତ୍ତୀ ଖବର, ଆଜି 18ଟି ଜିଲ୍ଲାରେ ହେବ ଝଡ଼ ବର୍ଷା। ଆଜି ରାଜ୍ୟର 18ଟି ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଅନୁଯାୟୀ ଆଜି 8:30ରୁ 11 ତାରିଖ ସକାଳ 8ଟା ମଧ୍ୟରେ କେତେକ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ଖାଦ୍ୟ ସଙ୍କଟ, ଆହୁରି ବଢ଼ିବ ଖାଦ୍ୟ ଦର। ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧକୁ ଏବେ ଭୟଙ୍କର ଖାଦ୍ୟ ସଙ୍କଟ ସମଗ୍ର ବିଶ୍ୱକୁ କବଳିତ କରିବାକୁ ଯାଉଛି, ଯାହାକି ବିପର୍ଯ୍ୟସ୍ତ ଯୋଗାଣ ଶୃଙ୍ଖଳ ମଧ୍ୟରେ ସ୍ଥିତି ଏଭଳି ବି ହୋଇପାରେ ଯେ ଲୋକେ ଗଣ୍ଡେ ଖାଇବାକୁ ପାଇବେ ନାହିଁ। ଚାହିଦା ଏବଂ ଯୋଗାଣ ମଧ୍ୟରେ ସମନ୍ୱୟର ଅଭାବ ଦେଖାଦେଇଥିବାରୁ ମାସିକ ମଧ୍ୟରେ ବିଶ୍ୱ ବଜାରରେ 13% ବୃଦ୍ଧି ପାଇବାର ଆଶଙ୍କା ଏବଂ ଆହୁରି ତେଜିବାର ଆଶଙ୍କା ଏବେ କରାଯାଉଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ତୀର୍ଥଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସାଉଦି ଆରବ ସରକାର ଚଳିତ ବର୍ଷ 10 ଲକ୍ଷ ଲୋକଙ୍କୁ ହଜ୍ ଅନୁମତି ଦେଇଛନ୍ତି। ଏଥିରେ ସେହି ଲୋକ ବି ସାମିଲ ହେବେ ଯେଉଁମାନେ ସାଉଦି ଆରବରେ ରହୁଛନ୍ତି, ଯାହାକି ସାଉଦିରେ ରହୁଥିବା ଲୋକ ଏବଂ ବିଦେଶରୁ ହଜ୍ ଲାଗି ଆସୁଥିବା ଲୋକଙ୍କ ମିଶାଇ ମୋଟ 10 ଲକ୍ଷ ଲୋକଙ୍କୁ ସରକାର ହଜ୍ ଅନୁମତି ଦେଇଛନ୍ତି। ତେବେ ବିଶ୍ୱ ତାଜା ମହାମାରୀ ସଂକ୍ରମଣକୁ ନଜର ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ହଜ୍ ପାଇଁ କେବଳ ସେହିମାନଙ୍କୁ ଅନୁମତି ମିଳିବ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଛନ୍ତି ଏବଂ ହଜ୍କୁ ନେଇ ସମସ୍ତଙ୍କର କିମ୍ବା ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଚଳିତ ବର୍ଷ ଅନେକ ଲୋକ ବଞ୍ଚିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସେଭଳି ସାଉଦି ମନ୍ତ୍ରାଳୟ ମଧ୍ୟ ହଜ୍ ପାଇଁ କିଛି କଟକଣା ଜାରି କରିଛନ୍ତି। ଏଥିରେ ହଜ୍ ଯାତ୍ରୀଙ୍କୁ ମହାମାରୀ ନେଗେଟିଭ୍ ସାର୍ଟିଫିକେଟ୍ ସାଙ୍ଗକୁ ସ୍ୱାସ୍ଥ୍ୟ ସମ୍ପର୍କିତ କିଛି ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଦାଖଲ କରିବାକୁ କହିଛି। ପରବର୍ତ୍ତୀ ଖବର, ଏହି ତାରିଖରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିବେ ମୋଦି। 14 ତାରିଖ ଏପ୍ରିଲରେ ରାଜଧାନୀ ଦିଲ୍ଲୀରେ ନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟିତ ହେବାକୁ ଯାଉଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଂଗ୍ରହାଳୟର ଏପର୍ଯ୍ୟନ୍ତ ଦେଶର ସମସ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ମହାମାରୀରେ ମୃତ୍ୟୁବରଣ କରିଥିବା ପରିବାରଙ୍କ ପାଇଁ ଆସିଲା ଏବେ ବଡ଼ ଖବର।
ସରକାର ଏବେ ମହାମାରୀ ମୃତ୍ୟୁର ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ନଭେମ୍ବର 3 ତାରିଖରୁ ରାଜ୍ୟରେ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଏହି କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ ତାରିଖକୁ ଚଳିତ ମାସ ମେ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ମହାମାରୀ ଜନିତ କ୍ଷତିପୂରଣ ପାଇବାକୁ ଏବେ ପ୍ରାୟ 17,500ଟି ଆବେଦନ ପଡ଼ି ରହିଥିବା ବେଳେ ସେଥିରୁ 16,250ଟି ଆବେଦନକାରୀଙ୍କୁ ଏବେ କ୍ଷତିପୂରଣ ଅଲରେଡ଼ି ମିଳିସାରିଛି। ପରବର୍ତ୍ତୀ ଖବର, ଏଣିକି ସମସ୍ତ ବଣ୍ଟନ ବ୍ୟବସ୍ଥାରେ ମିଳିବ ପୁଷ୍ଟିଯୁକ୍ତ ଚାଉଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗତକାଲି ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ପର୍ଯ୍ୟାୟକ୍ରମେ 2024 ସୁଦ୍ଧା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସମସ୍ତ ବଣ୍ଟନ ବ୍ୟବସ୍ଥାରେ ପୁଷ୍ଟିଯୁକ୍ତ ଚାଉଳ ଯୋଗାଣକୁ ଅନୁମୋଦନ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହା ଘୋଷଣା କରିଛନ୍ତି ଏବଂ 2024 ଜୁନ୍ ପର୍ଯ୍ୟନ୍ତ ଏଥିପାଇଁ ଖାଦ୍ୟ ସବସିଡିର ଅଂଶ ଭାବରେ ବାର୍ଷିକ ପ୍ରାୟ 2700 କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ, ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ସମନ୍ୱିତ ଶିଶୁ ବିକାଶ ସେବା, ପ୍ରଧାନମନ୍ତ୍ରୀ ପୋଷାକ ଶକ୍ତି ନିର୍ମାଣ ଏବଂ ସରକାରଙ୍କ ଅନ୍ୟାନ୍ୟ କଲ୍ୟାଣକାରୀ ମୂଳକ ଯୋଜନାରେ ଏଥିରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଆଲୋଚନା ହୋଇଛି, ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇଥିବା ବେଳେ ଏବେ ସଫଳତା ସହ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏବେ 1967 ପରେ କୌଣସି ଦଳକୁ ଏତେ ସଂଖ୍ୟକ ମତଦାନ କିମ୍ବା ଜନମତ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ। ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ। କିନ୍ତୁ ଏଥିରେ ପୁଣି ଶୀଘ୍ର ସମସ୍ତଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ତା ସହିତ ମାଗଣା ବିଜୁଳି। ପରବର୍ତ୍ତୀ ଖବର, ଆସିଲା ପୁଣି ପିଏମ୍ କିଷାନ ଏବଂ ଋଣକୁ ନେଇ ବହୁତ ବଡ଼ ଖବର। ପ୍ରାଚୀନ କାଳରୁ ଭାରତ ଏକ କୃଷି ଦେଶ ଭାବରେ ପରିଗଣିତ ହୋଇଛି। ଦେଶର ଏକ ବୃହତ ଜନସଂଖ୍ୟା କୃଷିକୁ ନିଜର ଭରଣ ପୋଷଣ କରନ୍ତି, ଯାହାକି ଦେଶର ଜିଡିପିର 17ରୁ 18% କୃଷି ଅବଦାନ ରହିଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାକି ଯୋଜନାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ଼। କୃଷି ଉତ୍ପାଦନ ଅନେକ ଜିନିଷ ଉପରେ ନିର୍ଭର କରେ, ଯେଉଁଥିରେ ପାଗ ମୁଖ୍ୟ ଅଟେ। ଅନେକ ଥର ଝଡ଼, ବାତ୍ୟା, ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ଋଣ ନେବା ଆବଶ୍ୟକ ହୋଇଥାଏ ଏବଂ ସେମାନେ ପ୍ରାୟତଃ ତାଙ୍କ ଆଖପାଖର ଲୋକଙ୍କ ଠାରୁ ବହୁତ ଅଧିକ ସୁଧ ହାରରେ ଋଣ ନେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବେ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ସମସ୍ତଙ୍କୁ ଋଣ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏଥିରେ ଅଲରେଡ଼ି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଏଥିରେ କମ୍ପଲସରି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। ଜନଧନ ଖାତା ଧାରକଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପାଇବେ, ଯାହାକି ସରକାରଙ୍କ ଯେଉଁ ସବୁ ସ୍କିମ୍ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ପଠାଯାଉଛି। ତେବେ କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯିଏ କେହି ବି ଏଥିରେ ସାମିଲ ହୋଇପାରିବେ। ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ଆପଣଙ୍କୁ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ ଲାଭ ଅଣସଂଗଠିତ କ୍ଷେତ୍ରର କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କ ଜନଧନ ଆକାଉଣ୍ଟ ଥିବା ଦରକାର। ଏହି ଯୋଜନାରେ ଆପଣଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ ଆପଣଙ୍କୁ 55 ଟଙ୍କା ମାସକୁ ଦେବ ଏବଂ 30 ବର୍ଷ ଉପରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ହୋଇଥିଲେ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲୁ ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ସହିତ ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା। ଏହି ଯୋଜନାରେ ହିତାଧିକାରୀଙ୍କୁ ବର୍ଷରେ ଦୁଇଟି କିସ୍ତି, ଯାହାକି 2000 ଟଙ୍କା ଲେଖାଏଁ ଏବେ ମିଳୁଛି ଏବଂ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଏହି ଟଙ୍କା ପଠାଇ ଦେଉଛନ୍ତି। ତେବେ ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ନିଜର ଜମି ନଥିବା ଚାଷୀଙ୍କୁ ଏହି ଆର୍ଥିକ ସହାୟତା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।